ଆଜି ଆମେ ପ୍ରସ୍ତୁତ କରିବା ମୂଳା ଶାଗରେ ଏକ ସୁଆଦିଆ ରେସିପି। ଏଠି ଆମେ ଅଳ୍ପ ମୂଳା ଶାଗ ନେଇଛେ, ଗୋଟେ ମୂଳା, ଗୋଟେ ପିଆଜ, ଗୋଟେ ଆଳୁ, ଅଳ୍ପ ରସୁଣ, ଅଳ୍ପ କଞ୍ଚା ଲଙ୍କା, ଗୋଟେ ଚାମଚ କଳା ସୋରିଷ, ହାଫ୍ ଚାମଚ ପାଖାପାଖି ଗୋଟା ଜିରା ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବେସର ମସଲା ପ୍ରଥମେ ପ୍ରସ୍ତୁତ କରିବା। ଗୋଟା ଜିରା, ସୋରିଷ, ଅଳ୍ପ ରସୁଣ, କଞ୍ଚା ଲଙ୍କା, ପିଆଜ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ସବୁ ଏଠି ଆମେ ଭଲ ଭାବରେ କାଟି ନେଇଛେ। ଆଳୁ ଆଉ ମୂଳା କେମିତି ସରୁ ଲମ୍ବାରେ କାଟି ନେଇଛେ। ତାପରେ ଏସବୁ ଆମେ ଭଲ ଭାବରେ ଧୋଇ ନେବା। ଶାଗ ବି ଆମେ ଏଠି ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛେ, ବିଲକୁଲ ବି ବଡ଼ ନା, ପୁରା ଛୋଟ ଛୋଟ କରି ଆମେ ଏଠି ଏସବୁ କାଟି ନେଇଛେ। ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ଆମେ ଛେଚିଦେବା। ତାପରେ ଦେଖନ୍ତୁ, କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ତେଲ ଦେଇଦେବା। ରସୁଣ ଆଉ କଞ୍ଚା ଲଙ୍କା ଯେଉଁ ଛେଚି ରଖିଥିଲେ, ତାକୁ ଏଥିରେ ଆମେ ଦେଇଦେବା। ଦେଇସାରିଲା ପରେ ଏସବୁ ଭଲ ଭାବରେ କିଛି ସମୟ ଭାଜି ନେବା, ଯେମିତି ହାଲକା ଲାଲି ହୋଇ ଆସିବ, ଅଧିକ ନା, ହାଲକା ଏଠି ଲାଲି ହୋଇ ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଏଠି ଆମର ହାଲକା ଲାଲି ହୋଇ ଆସିଲାନି। ତାପରେ ଆମେ ଏବେ ଯେଉଁ ଶାଗ ଧୋଇ ରଖିଥିଲେ, ପାଣିରୁ ଛାଣି ଦେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। ସବୁ ଶାଗ ଦେଇସାରିଲା ପରେ ଆମେ ଯେଉଁ ମୂଳା ଆଉ ଆଳୁ କାଟି ରଖିଥିଲେ, ତାକୁ ବି ଏଥିରେ ଦେଇଦେବା। ଶାଗ, ଆଳୁ, ମୂଳା ଏଠି ଆମେ ସବୁ ଦେଇଦେଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ସବୁ ଗୋଳେଇ ହୋଇ ଆସିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଚାମଚ ସାହାଯ୍ୟରେ ସବୁ ଗୋଳେଇ ନେଇଛି। ତାପରେ ଆମେ ତାକୁ କଢ଼େଇରେ ମଝି ଅଂଶକୁ ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ଗୋଟେ କଭର୍ କରି କିଛି ସମୟ ଛାଡ଼ିଦେବା, ଭଲ ଭାବରେ ସିଝି ଆସିବ। କଭର୍ ନ କଲେ ବିଲକୁଲ ବି ଭଲ ଭାବରେ ସିଝିବନି। ଦେଖନ୍ତୁ, କିଛି ସମୟ ଗଲା ପରେ କଭର୍ ବାହାର କରିନେବା ଆଉ ତାକୁ ଏପଟ ସେପଟ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଆଉ ଥରେ ଆମେ କଭର୍ କରିଦେବା। ପାଣି ବି ଦେଖନ୍ତୁ କେମିତି ଆମର ଏଠି ବାହାରୁଛି। କିଛି ସମୟ ଗଲା ପରେ ଆଉ ଥରେ କଭର୍ ବାହାର କରିବା। ହାଲକା ଦେଖନ୍ତୁ, ଶାଗ ଆମର କେମିତି କମ୍ ବି ଦେଖାଯାଉଛି। ତାପରେ ଆମେ ଏସବୁ ଭଲ ଭାବରେ ଗୋଳେଇ ନେବା। ଆଉ ଦେଖନ୍ତୁ, ମୂଳା ଆଉ ଆଳୁ ଭଲ ଭାବରେ ଏଠି ଆମର ସିଝିଗଲାଣି। ଆଉ ଆମେ କଭର୍ କରିବାନି, ୟାକୁ ଭଲ ଭାବରେ କଢ଼େଇରେ ସବୁଆଡ଼େ ହାଲକା ମେଲେଇ ଦେବା। ତାପରେ କିଛି ସମୟ ଗଲା ପରେ ତାକୁ ଆଉ ଥରେ ଆମେ ଏମିତି ଚଟୁ ସାହାଯ୍ୟରେ ସବୁ ଏପଟ ସେପଟ କରିନେବା, ଯେମିତି ଭଲ ଭାବରେ ଆମର ସବୁ ଭାଜି ହୋଇ ଆସିବ। ତାପରେ ଆମେ ଏଠି ଯେଉଁ ବେସର ମସଲା ବାଟି ରଖିଥିଲେ, ତାକୁ ଏଥିରେ ଦେଇଦେବା 2 ଚାମଚ ପାଖାପାଖି। ତାପରେ ତାକୁ ଭଲ ଭାବରେ ବେସର ମସଲା ଆଉ ଶାଗ, ଆଳୁ, ମୂଳା ସବୁ ଗୋଳେଇ ନେବା। ପାଣି ବିଲକୁଲ ବି ଦେବାନି। ଆମେ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଇଛେ, ଆଉ କଭର୍ ବି ବିଲକୁଲ କରିବାନି। ତାପରେ ଆମେ ଭଲ ଭାବରେ କଢ଼େଇରେ ହାଲକା ସବୁଆଡ଼େ ମେଲେଇ ଦେବା ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ହାଲକା ଆମର ଏଠି ତଳେ ଲାଗିବା ଷ୍ଟାର୍ଟ ହୋଇଗଲାଣି। ତାକୁ ଆମେ ଚାମଚ ସାହାଯ୍ୟରେ ଏପଟ ସେପଟ କରିନେବା ଆଉ କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ତାକୁ ଆଉ ଥରେ ବି ଆମେ ଏମିତି ଏପଟ ସେପଟ କରିନେବା, ଯେମିତି ହାଲକା ଆମର ଲାଲି ହୋଇ ଆସିବ। କିଛି ସମୟ ଏଠି ଆମେ କଭର୍ ଦେଇ ପ୍ରସ୍ତୁତ କରିଥିଲେ, ଆଉ କିଛି ସମୟ ବିନା କଭର୍ରେ ଆମେ ଏଠି ପ୍ରସ୍ତୁତ କରିବା। ତାପରେ ଶାଗ ଆମର ଏଠି କେମିତି ଦେଖାଯାଉଛି ଆଉ କଢ଼େଇରେ ବି ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। ତାପରେ ଆମେ ଆଉ କିଛି ସମୟ ଏପଟ ସେପଟ କରିନେବା। ସବୁଆଡ଼େ ଚାମଚ ସାହାଯ୍ୟରେ ହାଲକା ଏଠି ଆମେ ମେଲେଇ ଦେବା। ଦେଖନ୍ତୁ, କିଛି ସମୟ ଗଲା ପରେ ଶାଗ ଏଠି ଆମର ହୋଇ ଆସିଲାନି ଆଉ କେମିତି ଦେଖା ବି ଯାଉଛି। ଭଲ ଭାବରେ ସବୁ ଆଳୁ, ମୂଳା, ଶାଗ ସିଝି ବି ଯାଇଛି। ମୂଳା ଶାଗରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ଥରେ ମୂଳା ଶାଗ ବେସର ପ୍ରସ୍ତୁତ କରି ଖାଆନ୍ତୁ, ଯାହା ବହୁତ ସୁଆଦିଆ ହୋଇଥାଏ। ତାପରେ ଆମେ ଏଠି ଗ୍ୟାସ୍ ବନ୍ଦ କରିଦେବା ଆଉ ଏସବୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବହୁତ କମ୍ ସମୟରେ ଦେଖନ୍ତୁ, ମୂଳା, ଆଳୁ, ପିଆଜ, ମୂଳା ଶାଗରେ ପ୍ରସ୍ତୁତ ହୋଇଗଲା ମୂଳା ଶାଗ ବେସର, ଯାହା ଗରମ ଭାତ ହେଉ ବା ପଖାଳ ଭାତ ହେଉ, ସବୁଥିରେ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ କେମିତି ଦେଖାଯାଉଛି ଆଉ ମୂଳା ଶାଗ, ମୂଳା ଆଳୁ କେମିତି ଦେଖାଯାଉଛି। ଆଉ ଭଲ ଭାବରେ ବି ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଦେଖାଉଛି କେମିତି ସବୁ ସିଝି ବି ଯାଇଛି। ପୁଣି ଆଉ ଏକ ରେସିପି ନେଇ ଆସିବି। ବହୁତ କମ୍ ସମୟରେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ମୂଳା ଶାଗ ବେସର। ଗରମ ଭାତ ସହିତ ଅଧିକ ସୁଆଦିଆ ଲାଗିଥାଏ। ଘରେ ପ୍ରସ୍ତୁତ କରି ଖାଆନ୍ତୁ ମୂଳା ଶାଗ ବେସର। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।